କୋରାପୁଟରେ ଭୋଟର ଦିବସ ଉପଲକ୍ଷେ ସଚେତନତା ଶୋଭାଯାତ୍ରା କରାଯାଇଛି। କ'ଣ ଲକ୍ଷ୍ୟ ରହିଛି ସାର୍, ଆର ମୋଟୋ ଗୋଲ୍ କ'ଣ?
ଦେଖନ୍ତୁ, ପ୍ରତିବର୍ଷ ଭଳି ଆମ କୋରାପୁଟ ଜିଲ୍ଲାରେ ଏ ବର୍ଷ ୧୬ତମ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାହେଉଛି। ଆଜି ପାଳନ କରାହେଉଛି। ଏହାର ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ ନୂଆ ପ୍ରତିବର୍ଷ ଯେଉଁ ନୂଆ ଭୋଟର୍ସ ମାନେ ଆସନ୍ତି, ତାଙ୍କୁ ଆମେ ଚିହ୍ନିତ କରି ତାଙ୍କୁ ନୂଆ ସଂଯୁକ୍ତ କରିବା, ଯାହା ସଂଶୋଧନ ସେ କରିକି ପୁନଃ ତାକୁ ଏଇ ଯେଉଁ ଗୋଟେ ବାର୍ଷିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଏଟା କରାଯାଏ। ନୂତନ ଭୋଟର ତାଲିକା ସଂଶୋଧନ କରାଯାଏ, ନୂଆ ଭୋଟରମାନଙ୍କୁ ପ୍ରୋତ୍ସାହନ କରାଯାଏ, ଯେମିତି ସେମାନେ ଆଗକୁ ଆସିକି ନିଜକୁ ଚିହ୍ନିତ କରିପାରିବେ, ନିଜ ଭୋଟର ହିସାବରେ ନିଜକୁ ନିଜର ମୂଲ୍ୟବୋଧ ଜାଣିପାରିବେ। ସେଇଟା ଗୋଟେ ସଚେତନତା ସହିତ ଏଇଟା ଗୋଟେ ଜାଗୃତି କାର୍ଯ୍ୟକ୍ରମ। ଏଇଟା ECI of India ଦ୍ୱାରା ପ୍ରତିବର୍ଷ ପାଳନ କରାଯାଏ। ଏଇ ବର୍ଷ ଆମର କୋରାପୁଟରେ ଏଇଟା ପାଳନ କରାହେଉଛି ଆଉ ଆମେ ବି ଖୁସି ଅଛୁ ଯେ ବହୁତ ସଂଖ୍ୟାରେ ଆମ ପିଲାମାନେ ଅଂଶଗ୍ରହଣ କରିଛନ୍ତି ଆଉ ଗୋଟେ ଭଲ ପରିବେଶରେ ଏଇଟା ପାଳନ କରାହେଉଛି।
ଯେଉଁମାନେ ନୂଆ ଭୋଟର ଅଛନ୍ତି ସାର୍, କ'ଣ ମେସେଜ ଦେବାକୁ ଚାହିଁବେ ଆଜି ଦିନରେ?
ନୂଆ ଭୋଟର୍ସମାନଙ୍କ ତାଙ୍କ ଦାୟିତ୍ୱବୋଧ ଏବଂ ତାଙ୍କର ଭୋଟର ଅଧିକାର କିଭଳି ସାବ୍ୟସ୍ତ କରିପାରିବେ ଆଉ ସେମାନଙ୍କର ଅଧିକାରଟାକୁ ତାଙ୍କୁ ଆମେ ସଚେତନତା କରିବୁ।